Well, where's that come out of?
Virat Kohli ଜଣେ ଜଣାଶୁଣା ଭାରତୀୟ କ୍ରିକେଟର ତଥା ଭାରତୀୟ ଜାତୀୟ କ୍ରିକେଟ ଦଳର ବର୍ତ୍ତମାନର ଅଧିନାୟକ। ଜଣେ ଡାହାଣ ହାତୀ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ କୋହଲିଙ୍କୁ ଦୁନିଆର ସର୍ବୋତ୍ତମ ସମସାମୟିକ ବ୍ୟାଟ୍ସମ୍ୟାନ୍ ଭାବରେ ବିବେଚନା କରାଯାଏ। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳନ୍ତି ଏବଂ 2013 ମସିହାରୁ ଦଳର ଅଧିନାୟକ ଭାବରେ କାର୍ଯ୍ୟ କରିଆସୁଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ କୋହଲିଙ୍କ ସର୍ବଶ୍ରେଷ୍ଠ ଟେଷ୍ଟ ରେଟିଂ 937 ପଏଣ୍ଟ, ODI rating 911 point ଏବଂ ଟି-20 ରେଟିଂ 897 ପଏଣ୍ଟ ରହିଛି। ବିରାଟ କୋହଲି 5 ନଭେମ୍ବର 1988ରେ ଦିଲ୍ଲୀରେ ଏକ ପଞ୍ଜାବୀ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ପ୍ରେମ କୋହଲି କ୍ରାଇମବ୍ରାଞ୍ଚ ଓକିଲ ଭାବରେ କାର୍ଯ୍ୟ କରୁଥିଲେ ଏବଂ ମାତା ସରୋଜ କୋହଲି ଜଣେ ଗୃହିଣୀ ଅଟନ୍ତି। ତାଙ୍କର ଜଣେ ବଡ଼ ଭାଇ ବିକାଶ ଏବଂ ବଡ଼ ଭଉଣୀ ଭାବନା। ମାଲେସିଆରେ 2008 ଅଣ୍ଡର 19 ବିଶ୍ୱକପ୍ରେ ବିଜୟ ପାଇଁ ଖେଳି କୋହଲି ଭାରତ ଅଣ୍ଡର 19ର ଅଧିନାୟକତ୍ୱ କରିଥିଲେ। କିଛି ମାସ ପରେ ସେ 19 ବର୍ଷ ବୟସରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ପାଇଁ ଏକ ଦିବସୀୟରେ ଡେବ୍ୟୁ କରିଥିଲେ। ପ୍ରାରମ୍ଭରେ ଭାରତୀୟ ଦଳରେ ରିଜର୍ଭ ବ୍ୟାଟ୍ସମ୍ୟାନ୍ ଭାବେ ଖେଳି ସେ ଖୁବ୍ ଶୀଘ୍ର ଓଡିଆଇ ମଧ୍ୟମ କ୍ରମରେ ନିୟମିତ ଭାବରେ ପ୍ରତିଷ୍ଠିତ ହୋଇଥିଲେ। 2013ରେ ପ୍ରଥମ ଥର ପାଇଁ ଓଡିଆଇ ବ୍ୟାଟ୍ସମ୍ୟାନ୍ ଆଇସିସି ର୍ୟାଙ୍କିଂରେ 1 ନମ୍ବର ସ୍ଥାନରେ ପହଞ୍ଚିଥିଲେ ଏବଂ ଏହାପରେ ଟି-20 ଫର୍ମାଟରେ ସଫଳତା ପାଇ ଆଇସିସି ୱାର୍ଲଡ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଦୁଇଥର ମ୍ୟାନ୍ ଅଫ୍ the tournament ଜିତିଥିଲେ। କୋହଲି 2012ରେ ଦଳର ଉପ ଅଧିନାୟକ ଭାବରେ ନିଯୁକ୍ତ ହୋଇଥିଲେ ଏବଂ 2014ରେ ମହେନ୍ଦ୍ର ସିଂ ଧୋନିଙ୍କ ଟେଷ୍ଟରୁ ଅବସର ପରେ ତାଙ୍କୁ ଅଧିନାୟକତ୍ୱର ଦାୟିତ୍ୱ ପ୍ରଦାନ କରିଥିଲେ। ଓଡିଆଇରେ କୋହଲିଙ୍କ ଦ୍ୱିତୀୟ ସର୍ବାଧିକ ଶତକ ସହିତ ବିଶ୍ୱରେ ମଧ୍ୟ ରନ୍ ରେସ୍ରେ ସର୍ବାଧିକ ଶତକ ରହିଛି। ସେ ଓଡିଆଇ କ୍ରିକେଟରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ଭାବେ 8000, 9000, 10,000 ଏବଂ 11,000 ରନ୍ କରି ବିଶ୍ୱ ରେକର୍ଡ ହାସଲ କରିଛନ୍ତି। ତାଙ୍କର କ୍ରିକେଟ କ୍ୟାରିୟରରେ ଚମତ୍କାର ଖେଳ ପ୍ରଦର୍ଶନ କରି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ଯଥା ଅର୍ଜୁନ ପୁରସ୍କାର, କ୍ରୀଡ଼ା ବର୍ଗରେ ପଦ୍ମଶ୍ରୀ, Sir Garfield Sobers Trophy, ICC Test Player of the Year, ICC ODI Player of the Year, Wisden ଅଗ୍ରଣୀ କ୍ରିକେଟର ଏବଂ ଭାରତର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ଆଦି ପୁରସ୍କାର ପାଇଛନ୍ତି। କୋହଲି ଇଏସ୍ପିଏନ୍ ଦ୍ୱାରା ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ଆଥଲେଟ୍ ଭାବେ ଏବଂ ଫୋର୍ବସ ଦ୍ୱାରା ସବୁଠାରୁ ମୂଲ୍ୟବାନ ଆଥଲେଟ୍ ବ୍ରାଣ୍ଡ ଭାବେ ସ୍ଥାନ ପାଇଛନ୍ତି। 2018ରେ ଟାଇମ୍ ମାଗାଜିନ୍ କୋହଲିଙ୍କୁ ବିଶ୍ୱରେ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ସ୍ଥାନିତ କରିଥିଲେ। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ଜନ୍ମଦିନ ଉପଲକ୍ଷେ ପ୍ରଣାମ ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।